ତୃତୀୟ ଥର ପାଇଁ ସୁନ୍ଦରୀ ମିଶନ ଫେଲ୍। ନୂଆପଡ଼ା ନୂଆଖାଇରେ ମିଳିଲା ବାଘୁଣୀର ସନ୍ଧାନ। ଅନୁଗୁଳ ବନ ବିଭାଗର ଟ୍ରାଙ୍କୁଲାଇଜ୍ ଫେଲ୍। 5 ଫୁଟ ଉଚ୍ଚକୁ ଡିଆଁ ମାରି ସୁନ୍ଦରୀ ଚମ୍ପଟ। ସିବିଆଇ ବିବାଦ ମାମଲା, କେନ୍ଦ୍ର କହିଲା ସିଭିସିଙ୍କ ସୁପାରିଶରେ ସାମୟିକ ଭାବରେ ହଟିଛନ୍ତି ଆଲୋକ ବର୍ମା ଏବଂ ରାକେଶ ଆସ୍ଥାନା। ଗରିମା ରକ୍ଷା ପାଇଁ ପଦକ୍ଷେପ। କଂଗ୍ରେସର ଅଭିଯୋଗ, ସୁପ୍ରିମକୋର୍ଟଙ୍କ ଆଦେଶକୁ କରାଯାଉଛି ଅଣଦେଖା। ଅଭିଜିତ ଆୟର ମିତ୍ରଙ୍କୁ 4 ଦିନିଆ ରିମାଣ୍ଡରେ ନେବ କୋଣାର୍କ ପୋଲିସ। ଅନୁମତି ଦେଲେ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ। ଏବେ ଝାରପଡ଼ା ଜେଲର 11 ନମ୍ବର ସେଲ୍ରେ ଅଛନ୍ତି ଅଭିଜିତ। ତିତଲି ବାତ୍ୟା ବନ୍ୟାରେ ମୃତ୍ୟୁ ସଂଖ୍ୟା 77 ଛୁଇଁଲା। ମିଳିଛି 58 ମୃତଦେହ। ସ୍ଥିତି ଅନୁଧ୍ୟାନ ପାଇଁ ଆସିବେ କେନ୍ଦ୍ରୀୟ ଟିମ୍। ସେପଟେ ଗଜପତିରେ ଏସ୍ଆରସିଙ୍କ ସମୀକ୍ଷା। ଟ୍ରାକ୍ଟର ସହିତ ଧକ୍କା ପରେ ଜଳିଗଲା ତେଲ ଟ୍ୟାଙ୍କର। ଡ୍ରାଇଭର ଜୀବନ୍ତ ଦଗ୍ଧ। ତେଲ ଛିଟିକି ଦୋକାନ ବି ପୋଡ଼ିଗଲା। ସୁବର୍ଣ୍ଣପୁର ସମ୍ବଲପୁର ରାସ୍ତା ପତରାପାଲିରେ ଦୁର୍ଘଟଣା।